अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଜୀବନରେ ମୁଁ କେବଳ ତମକୁ ଭଲ ପାଇଛି ଅକି। ଆଉ ଯିଏ ଯାହାକୁ ଭଲ ପାଏ ସିଏ କେବେ ବି ତାର ଅମଙ୍ଗଳ ଚିନ୍ତା କରେନି। ମୁଁ ସବୁବେଳେ ତମ ମଙ୍ଗଳ ଚିନ୍ତା କରେ ଅକି। ହେଲେ ତମେ ମୋ ଭଲ ପାଇବାକୁ ବୁଝିପାରିଲନି। ଠିକ୍ ଅଛି ଅକି, ମୁଁ ଏବେ ଆସୁଛି। ହେଲେ ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହୁଛି ଅକି। ମୋ ଲାଇଫ୍ ତମ ପ୍ରେମରୁ ଆରମ୍ଭ ହେଇଛି ଆଉ ତମରି ପ୍ରେମରେ ହିଁ ଶେଷ ହେବ। ପ୍ଲିଜ୍ ଅକି, ତମେ ମୋତେ ଘୃଣା କରିବନି। Tick tick 1, tick tick 2, tick tick 3, tick tick 4, tick tick 5।
ବାବୁ, ବାବୁ, ମା, ଜଲ୍ଦି ଆସ। ବଡ଼ ବାବୁଙ୍କର କଣ ହେଇଯାଉଛି, ଦୌଡ଼ି ଆସ, ଜଲ୍ଦି ଆସ।
ବାବା!
ଓ ଗଡ୍, ଅଙ୍କଲଙ୍କର ହଠାତ୍ ଏମିତି କେମିତି ହେଇଗଲା? ସେ ଏମିତି ସିରିୟସ୍ କେମିତି ହେଇଗଲେ?
ସିଷ୍ଟର, ଆରେ ତମେ ଏଠି ଡ୍ୟୁଟିରେ ଥିଲ, ଭାଇଙ୍କର ଏମିତି ଅବସ୍ଥା ହେଲା କେମିତି? କ'ଣ କରୁଥିଲ ତମେ? କୁଆଡ଼େ ଯାଇଥିଲ?
ସାର୍, ସବୁ ଠିକ୍ଠାକ୍ ଥିଲା। ମୁଁ ୱାସରୁମ୍ ଯାଇଥିଲି, ଆସିକି ଦେଖେ ତ ସାର୍ଙ୍କର ଏ ଅବସ୍ଥା।
ଅଙ୍କଲ, ଯୁକ୍ତି କରିକି କିଛି ଲାଭ ନାହିଁ। ଅଙ୍କଲକୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଲେଟ୍ କରନ୍ତୁନି, ଚାଲନ୍ତୁ।
ଅନୁରାଗ, ତୁ ଶୀଘ୍ର ଆମ୍ବୁଲାନ୍ସକୁ ଫୋନ କର।
ହଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଛି।
କାକା, ବାବାଙ୍କ ଦେହ ଏମିତି ହଠାତ୍ କେମିତି ଖରାପ ହେଇଗଲା? ତାଙ୍କର କିଛି ହେବନି ତ?
ଧୈର୍ଯ୍ୟ ଧର ଅକ୍ଷୟ, ଭାଇଙ୍କର କିଛି ହବନି। ଭାଇ ବହୁତ ଶୀଘ୍ର ଭଲ ହେଇଯିବେ। ତୁ ଜମା ବ୍ୟସ୍ତ ହନି।
ଆମ ପରିବାର ଭିତରେ ଏସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି ଅନୁରାଗ। କାହାର ନଜର ଲାଗିଯାଇଛି କେଜାଣି।
ମାମା, ତମେ ଜମା ବ୍ୟସ୍ତ ହୁଅନି। ବଡ଼ ବାପାଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର।
ବାବା, ବାବା, ଏଇଟା ଦେଖିଲେ?
ଏଇଟା ତ ସୁନା ମୁଦି, ତୁ ୟାକୁ କୋଉଠୁ ପାଇଲୁ ମା?
ଏବେ ଝାଡୁ କଲା ବେଳେ ମିଳିଲା ବାବା। ବାବା, ଏଇଟା ଯାହାର ହଜିଛି ସେ ଖୋଜିକି ବହୁତ ହଇରାଣ ହଉଥିବେ ନା? ଯାହାର ବି ହଜିଛି ତାଙ୍କୁ ଫେରେଇ ଦେଲେ ସେ ବହୁତ ଖୁସି ହେଇଯିବେ।
ତୁ ଠିକ କହିଛୁ ଲକ୍ଷ୍ମୀ। ମୁଁ ତ ଏଠି ବହୁ ବର୍ଷ ହେଲା ଅଛି, ଯାହାର ହଜିଛି ସେ ତ ନିଶ୍ଚୟ ଆସି ଖୋଜିଥାନ୍ତା ନା? ସେମିତି ତ କେହି ବି ଆସିନାହାନ୍ତି। ମତେ ଲାଗୁଛି ତାରିଣୀ ମା ତତେ ଏଇଟାକୁ ଦେଇଛନ୍ତି। ନେ, ତୁ ପିନ୍ଧ। ହେଲେ ମା, ଆମ ଶାସ୍ତ୍ରରେ ଲେଖା ଅଛି ସୁନା ପାଇବା ଭଲ ନୁହେଁ କି ସୁନା ହଜାଇବା ମଧ୍ୟ ଭଲ ନୁହେଁ।
ବାବା, ମୁଁ କିଛି ବୁଝିପାରିଲିନି।
ସୁନା ପାଇବା କି ସୁନା ହଜେଇବା ଅଶୁଭ ସଂକେତ ଦେଇଥାଏ।
ଅଶୁଭ ସଂକେତ? ମୋ ପରିବାର ପ୍ରତି କିଛି ବିପଦ ପଡ଼ିବନି ତ? ହେ ମା ତାରିଣୀ, ମୋ ପରିବାର ଉପରକୁ କିଛି ବିପଦ ଆସିବାର ଅଛି ନା କ'ଣ? ଯଦି ସୁନାକୁ ପାଇବା ଆଉ ହଜେଇବା ଅଶୁଭ ସଂକେତ, ତାହେଲେ ମୁଁ ଏ ମୁଦିକୁ ନେଇ ତାରିଣୀ ମାଙ୍କ ଚରଣରେ ରଖିଦେଉଛି।
ବ୍ରେନ୍ ହାମରେଜ୍ ହେଇଛି। ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି।
ଡକ୍ଟର, ମୋ ବାବାଙ୍କର କ'ଣ ହେଇଛି?
ଆପଣ ଏତେ ଲେଟ୍ କ'ଣ ପାଇଁ କଲେ? ପେସେଣ୍ଟ ଏବେ ସିରିୟସ୍ କଣ୍ଡିସନ୍। ବ୍ରେନ୍ର ଗୋଟେ ଭେନ୍ ଫାଟି ଯାଇଛି, ଯାହାଦ୍ୱାରା ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଛି।
ଡକ୍ଟର, ବାବା ଠିକ୍ ହେଇଯିବେ ନା? ଠିକ୍ ହେଇଯିବେ ନା ସିଏ?
ଦେଖନ୍ତୁ, ଏବେ କିଛି କହିହେବନି। ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଭାଇ, ଭାଇ, ତୁ ନିଜକୁ ସମ୍ଭାଳ ଭାଇ। ବଡ଼ ବାବାଙ୍କର କିଛି ବି ହବନି ଭାଇ। ବାବା, କିଛି ହବନି ଭାଇ।
ମା, ନେ, କେତେବେଳୁ ତୋ ଫୋନ୍ ବାଜୁଛି, ନେ କଥା ହ।
ହ୍ୟାଲୋ।
ହ୍ୟାଲୋ ଲକ୍ଷ୍ମୀ, ଭାଇ ଏବେ ହସ୍ପିଟାଲରେ, ତାଙ୍କ ଦେହ ଏବେ ବହୁତ ସିରିୟସ୍।
ବାବାଙ୍କ ଦେହ ସିରିୟସ୍?
ମୁଁ ଅନୁରାଗକୁ ପଠଉଛି, ତୁ ଆସିପାରିବୁ?
ହଁ ଖୁଡ଼ି, ମୁଁ ଯିବି। ହେଲେ ବାବାଙ୍କର ହଠାତ୍ କ'ଣ ହେଲା ଖୁଡ଼ି?
ଭଗବାନ ଜାଣନ୍ତି ରେ ମା, ତାଙ୍କ ନାକରୁ କାନରୁ ରକ୍ତ ବାହାରୁଛି। ଆମେ ତାଙ୍କୁ ହସ୍ପିଟାଲ ନେଇକି ଆସିଛୁ।
ଖୁଡ଼ି, ଖୁଡ଼ି, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହିଲେ ତାଙ୍କ ବ୍ରେନ୍ର ଭେନ୍ ଫାଟି ଯାଇଛି।
ସୁନା ପାଇବା କି ସୁନା ହଜେଇବା ଅଶୁଭ ସଂକେତ ଦେଇଥାଏ।
ଖୁଡ଼ି, ଖୁଡ଼ି, ଆପଣ କାନ୍ଦନ୍ତୁନି ଖୁଡ଼ି। ଆପଣ କାନ୍ଦିଲେ ଅନୁରାଗକୁ ଆଉ ତାଙ୍କୁ କିଏ ସାହସ ଦେବ?
ଏଇ ଟାଇମରେ ସଂଯୁକ୍ତା ବାବା ବି ନାହାନ୍ତି, ସେ ଏବେ ଥାନାରେ। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି ଲକ୍ଷ୍ମୀ, ତୁ ଜଲ୍ଦି ଆସିକି ପହଞ୍ଚ। ଆସେ ମା।
ହଁ ଖୁଡ଼ି, ମୁଁ ଏବେ ବାହାରୁଛି। ହେ ମା ତାରିଣୀ, ତୁ ମୋ ପରିବାର ଠାରୁ ଏ କି ପରୀକ୍ଷା ନଉଛୁ ମା? ମୋ ପରିବାର ଉପରକୁ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି ମା। ତୁ ସାହା ହ ମା, ତୁ ସାହା ହ। ତୁ ତାଙ୍କୁ ଯେତେ ଜଲ୍ଦି ଠିକ କରିଦେ ମା, ବାବାଙ୍କର ଯେମିତି କିଛି ବି ନ ହଉ। ତୁ ତ ମୋ ନିଜ ବାପାଙ୍କୁ ତୋ ପାଖକୁ ନେଇ ଯାଇଛୁ ମା, ହେଲେ ୟାଙ୍କୁ ତୁ ମୋ ଠାରୁ ଛଡ଼େଇ ନେନି ମା, ଛଡ଼େଇ ନେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।